ଗତବର୍ଷ ପ୍ରଳୟଙ୍କାରୀ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁରଠାରେ ଏକ ଘାଇ ସୃଷ୍ଟି ହୋଇଥିଲା। ଅଗଷ୍ଟ ମାସ 28 ତାରିଖରେ ବେଣୀପୁର ଗ୍ରାମର 8 ଗୋଟି ୱାର୍ଡରେ ବନ୍ୟା ଜଳ ପ୍ରଭାବିତ ହୋଇଥିଲା। ବନ୍ୟା ଦ୍ୱାରା ହଜାର ହଜାର ଲୋକ ଜଳବନ୍ଦୀ ହୋଇଥିବା ବେଳେ ବହୁ ଧନଜୀବନ ନଷ୍ଟ ହୋଇଥିଲା। କିନ୍ତୁ ଆଜକୁ 8 ମାସ ପୂରି ଯାଇଥିଲେ ମଧ୍ୟ ବନ୍ଧ ମରାମତି କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନଥିବାରୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ମାତ୍ର 2-3 ମାସ ପରେ ବର୍ଷା ଋତୁ ଆସୁଥିବାରୁ ଆଉ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଗ୍ରାମବାସୀମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏ ସମ୍ପର୍କରେ ଗ୍ରାମବାସୀ ଓ ସ୍ଥାନୀୟ ବୁଦ୍ଧିଜୀବୀ ବହୁବାର ପ୍ରଶାସନ ନିକଟରେ ବନ୍ଧ ମରାମତି ପାଇଁ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଠାଏ ମାଟି ପଡ଼ିନାହିଁ।
ଗତ ବର୍ଷ ଅଗଷ୍ଟ ମାସ 28 ତାରିଖରେ ବିରୂପା ନଦୀରେ ଏକ ଘାଇ ସୃଷ୍ଟି ହୋଇଥିଲା ଯେ ବେଣୀପୁର ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ବେଣୀପୁର ପଞ୍ଚାୟତର ବେଣୀପୁରଠାରେ ଏକ ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ସୃଷ୍ଟି ଯୋଗୁଁ 8ଟି ପଞ୍ଚାୟତର 8ଟି ୱାର୍ଡ଼ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା। କିନ୍ତୁ 8 ମାସ ବିତି ଯାଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଠାଏ ମାଟି ପଡ଼ିନାହିଁ। ଆପଣ ତାଜା ଚିତ୍ର ଦେଖୁଛନ୍ତି କିଭଳି ଭାବେ ଏଇ ଯେଉଁ ଚିତ୍ର ହୋଇଛି ଦେଖନ୍ତୁ, ସେ ଯେମିତି ବନ୍ଧ ଭାଙ୍ଗିଥିଲା ସେମିତି ଅବସ୍ଥା ଅଛି। 8 ମାସ ବିତି ଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମାଟି ପଡ଼ିନାହିଁ। ଆମ ସହିତ ଗ୍ରାମବାସୀ ଏବଂ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆପଣଙ୍କ କେମିତି ରହୁଛନ୍ତି ଏଠି, କେମିତି ସମସ୍ୟା ରହୁଛି?
ଅଗଷ୍ଟ 28 ତାରିଖରେ ଯେତେବେଳେ ଭାଙ୍ଗିଗଲା ନଦୀବନ୍ଧ, ସେତେବେଳେ ଯନ୍ତ୍ରୀମାନେ ଏଠି ଉପସ୍ଥିତ ଥିଲେ। ତ ଉପସ୍ଥିତ ଥିଲାବେଳେ ଯେତେବେଳେ ଭାଙ୍ଗିଗଲା, ସେଇଟାକୁ ଠିକ୍ ଭାବେ ଅନୁଭବ କରିଛନ୍ତି। ଅନୁଭବ କଲା, ଆପଣ ଅନୁଭବ କରନ୍ତୁ, ଅଗଷ୍ଟ 28, ବର୍ତ୍ତମାନ ମାର୍ଚ୍ଚ 28, 2020 ଅଗଷ୍ଟ 28, ମାର୍ଚ୍ଚ 28ରେ ଏପର୍ଯ୍ୟନ୍ତ ମୁଠାଇ ବାଲି ବି ପଡ଼ିନି। ଯେଉଁ ବାଲି ଉପରେ ଆପଣ ଛିଡ଼ା ହେଇଛନ୍ତି, ସେମାନେ ଯାତାୟାତ କରିବା ପାଇଁ ପାଣିରେ ଏ ରାସ୍ତାଟି କରିଥିଲେ। ଏବଂ ତାପରେ ଦେଖନ୍ତୁ କେଡ଼େ କେଡ଼େ ବୁଦା ବୁଦା ଗଛ ଉଠିଲାଣି। ଏ ଗଛ ଦେଖି ଆପଣ ଅନୁଭବ କରିଥିବେ, ଏଠିକି କେହି ଆସନ୍ତି ନାହିଁ।
କ'ଣ ସମସ୍ୟା ହେଉଛି?
ତ ଯଦି ଏଇ ସମସ୍ୟା ଲାଗି ରହେ, ଆଉ ତ ଗୋଟେ ମାସ କି 2 ମାସ ପରେ ଖରା ଦିନ ଚାଲିଯିବ, ତ ତାପରେ ମାଟି ମିଳିବନି। ତ ସେଠି ତରବରିଆ ଭାବରେ କିଛି ଆଣିକି ମାଟି ପକାଇଦେବେ, ଫେର ଭାଙ୍ଗିଯିବ, ଫେର ସେମାନେ ତା ଦେହରୁ ସରକାରୀ ଖର୍ଚ୍ଚରୁ ପଇସା ଆଣିବେ, ଖର୍ଚ୍ଚ କରିବେ, ମାଟି କୁଣ୍ଡିକି ନେବେ। ଏଇଟା ସିଧା କଥା।
ସାର୍, କ'ଣ ହେଇଛି ଭାବୁଛନ୍ତି?
8 ମାସ ପରେ ମଧ୍ୟ ପ୍ରଶାସନ ତରଫରୁ କିନ୍ତୁ ଗୁରୁ ଦାୟିତ୍ୱ ଦିଆଯାଇନି କି ମୋଟେ ଗୁରୁତ୍ୱ ଦେଇନାହାନ୍ତି। ଯେଉଁ ରାସ୍ତା ମାସ୍ତାରେ ଯନ୍ତ୍ରୀମାନେ ଯେଉଁ ଆସୁଛନ୍ତି, କେବଳ ଯିବା ଆସିବା ପାଇଁ ବାଲି ବସ୍ତା ପକାଇଛନ୍ତି। ଏ ଯେଉଁ ବହ୍ଲା ଅଛି ଆପଣ ଦେଖନ୍ତୁ, ସେ ବହ୍ଲା ସବୁ ବି ଚୋରି କରି ନେଇଗଲେଣି। ଯାହାର ଯାହାର କାମ ଅଛି ସେ ନେଇଗଲେଣି। ନିଜେ ଚିଫ୍ ଇଞ୍ଜିନିୟର ଇରିଗେସନ୍ ସେ ଆସିଥିଲେ, ମୁଁ ନିଜେ ତାଙ୍କୁ କହିଥିଲି, ମୁଁ କହିଲି ସାର୍ ଆପଣ ଆସନ୍ତୁ, ନିଜେ ତଦାରଖ କରନ୍ତୁ, ଆଉ ଯେଉଁ ଟେଣ୍ଡର ଦେବେ ଟେଣ୍ଡର କାମ ହେଲା କି ନାହିଁ ଆପଣ ନିଜେ ଚେକ୍ କରନ୍ତୁ। ଆଉ ଏମାନଙ୍କର ସଲାସୁତୁରାରେ ଏସବୁ କାମ ହେଉଛି। କଣ୍ଟ୍ରାକ୍ଟର ହେଉ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଉ, ଜେଇ ହେଉ, ଯେଉଁମାନେ ସେମାନେ ମିଶିକରି ଏସବୁ କାମ କରୁଛନ୍ତି।
ଆଉ 2 ମାସ ପରେ ବର୍ଷା ଦିନ ଆସିଯିବ, କିଭଳି ଦେଖୁଛନ୍ତି, କେମିତି?
ତରବରିଆ ହେଇ କାମ କରିବେ ସେ ଲୋକମାନେ, ଯେଉଁ ବନ୍ୟାରେ ପ୍ରପୀଡ଼ିତ ଯେଉଁ ଦୁର୍ଦିନରେ ଯେଉଁ ଲୋକମାନେ ରହିବେ ସେଇଭଳି ହିଁ ରହିବେ, କୌଣସି କାମର ତ୍ୱରାନ୍ୱିତ ହୋଇପାରିବ ନାହିଁ। ତ ଆପଣ ଲକ୍ଷ୍ୟ କରିପାରୁଥିବେ, ମୁଁ ଦାବି କରୁଛି କେବଳ ସରକାରଙ୍କ ଠାରେ ଏଠାରେ ପ୍ରତିବର୍ଷ ବନ୍ୟା ଆସେ, ବନ୍ୟା ଆସେ, ପ୍ରଳୟଙ୍କାରୀ ବନ୍ୟା ଆସେ, ଖାଲି ଏଇ ବର୍ଷ ଯେ ଭାଙ୍ଗିଲା ତା ନୂଆ କଥା ନୁହେଁ, ସବୁ ବର୍ଷ ବି ଭାଙ୍ଗିବ, ଏହା ସୁନିଶ୍ଚିତ। ଆଉ ସବୁ ମିଡ଼ିଆ ଭାଇମାନେ ଆସିଛି, ମିଡ଼ିଆମାନଙ୍କୁ ଧନ୍ୟବାଦ ଦେବି। ସରକାରଙ୍କ ନିକଟରେ କେମିତି ଏଇ ବାର୍ତ୍ତା ପହଞ୍ଚାଇବେ ମୋର ଦାବି ସରକାର ନିକଟରେ ଏଠାରେ ଏକ ଡିପ୍ ୱାଲ୍ ବା କଂକ୍ରିଟର ଏକ ପରମାନେଣ୍ଟ ସଲ୍ୟୁସନ୍ ବା ଡିପ୍ ୱାଲ୍ କରାଇଲେ ଯେ ଲୋକମାନେ ଉପକୃତ ହୋଇପାରିବେ, ଯାହାଫଳରେ ଲୋକମାନଙ୍କର ଧନ ଜୀବନ ନଷ୍ଟ ହୋଇପାରିବ ନାହିଁ, ଲୋକମାନେ ଉପକୃତ ହେବେ। ମୁଁ ଏତିକି ସରକାର ନିକଟରେ ଦାବି କରୁଛି।
ଦୀର୍ଘ 8 ମାସ ବିତି ଯାଇଛି, ଆପଣଙ୍କ ଗାଁରେ ବନ୍ଧ ଆଜି ପର୍ଯ୍ୟନ୍ତ ମାଟି ମୁଠା ପଡ଼ିପାରିନାହିଁ, କିଭଳି ଦେଖୁଛନ୍ତି?
ଆମେ ଦେଖୁଛୁ ଏ ଯେଉଁ ବନ୍ଧ ବର୍ତ୍ତମାନ ମାଟି ପଡ଼ିପାରୁନାହିଁ। ଯେଉଁ ଯୁଦ୍ଧକାଳୀନ ଭିତରେ ଯଦି ପଡ଼େ, ସେ ଯେଉଁ ମାଟି ଗୁଡ଼ାକ ଭର୍ସ ରହିବ, ତାପରେ ନଷ୍ଟ ହେଇଯିବ, ଶୀଘ୍ର ଘାଇ ହେବାର ସମ୍ଭାବନା ଅଛି। ଆମର ଯେଉଁ ପୁରୁଣା ବନ୍ଧ ଥିଲା, ସେ ବନ୍ଧକୁ ତାଡ଼ି ଦେଲେ, ତାଡ଼ି ଦେଇକି ତାପରେ ବାଲି ବନ୍ଧ କରିକି ସେ ଘାଇ ଆମକୁ ସୃଷ୍ଟି କରିକି ଗତ ବର୍ଷ ବନ୍ୟାରେ ଅଗଷ୍ଟ ମାସରେ ଆମକୁ ହଇରାଣ କଲେ, ଲୋକମାନେ ବହୁତ ଅସୁବିଧା ଭୋଗିଲେ। କିନ୍ତୁ ଉପରେ ଆଉ 2ଟି 3ଟି ଜାଗା ଅଛି, ସେଇଭଳିଆ ଘାଇ ସୃଷ୍ଟି ହେବାର ସମ୍ଭାବନା ଅଛି। ପାଣି ବାଲି ବସ୍ତା ଦେଇକି ଗଡ଼ି ଚାଲିଲା, ସେଗୁଡ଼ା ରିପେୟାର କରିବାର ନାହିଁ କି ଏ ଯେଉଁ ଘାଇକି ରିପେୟାର କରିବାର ଦାବି ରହୁଛି ଆମର ଯେଉଁ କଂକ୍ରିଟ ୱାଲ୍ କରିକି ଆଉ ନଦୀ ବନ୍ଧକୁ ସୁଦୃଢ଼ କରିକି ଆଉ ଟିକେ ଚଉଡ଼ା କରିକି ଆଉ ଯେଉଁ ମାଟିରେ ବନ୍ଦ କରାଯାଉ।
କ'ଣ ଦାବି ରହୁଛି? ଯଦି କହିବା ବେଣୀପୁର ଯେଉଁ ରହିଛି, ଆମେ ସେଇ ତାଜା ଚିତ୍ର ଦେଖାଉଛୁ। ଆଜି ପର୍ଯ୍ୟନ୍ତ 8 ମାସ ବିତି ଯାଇଛି, ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ମୁଠାଏ ମାଟି ପଡ଼ିପାରିନାହିଁ। ଗ୍ରାମବାସୀ ଏବଂ ବୁଦ୍ଧିଜୀବୀଙ୍କର ରହିଛି ମୁଖ୍ୟ ଦାବି ରହିଛି ପ୍ରଶାସନଙ୍କ ପାଖରେ ତୁରନ୍ତ ଏହି ଘାଇ ମରାମତି କରାଯାଉ, ନଚେତ୍ ଆଗାମୀ ଦିନରେ ବନ୍ୟା ଏବଂ ବର୍ଷା ଦିନ ଆସୁଛି, ଏହା ଏକ ଭୟଙ୍କର ସୃଷ୍ଟି ହେବ ବୋଲି ଆକଳନ କରାଯାଉଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।